ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କି ଏଠି ହୁଏ ଦୀପାବଳିରେ ସବୁଠୁ ବଡ଼ ଯାତ୍ରା, ଆଉ ସେଇ ଯାତ୍ରା 15-20 ଦିନ ଧରିକି ହୁଏ, 4-5 ଦିନ ଧରିକି ନାହିଁ। ତ ସେଥିପାଇଁ ଆମେ ଯାଇଥିଲୁ ଯାତ୍ରା ବୁଲିବା ପାଇଁ। ତ ଏଇଟା ଥିଲା ଆମର ପଛପଟେ ହେଉଥିଲା ଏଇ ଯାତ୍ରା। ଦେଖିପାରୁଥିବେ, ଏଠି ହେଇଛି ଗୋଟେ ସବୁଠୁ ବଡ଼ ପୂଜା ପେଣ୍ଡାଲ। ଦୀପାବଳିରେ ଏଇଭଳି ପୂଜା ପେଣ୍ଡାଲ ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ସେଇଠି ଆପଣ ଯେଉଁ ଲୋକ ଦେଖୁଛନ୍ତି, ସେଠି ବଟା ହେଉଛି ପ୍ରସାଦ ରୂପରେ ଖେଚେଡ଼ି, ସେଇଥିପାଇଁ ଲୋକଙ୍କର ଭିଡ଼ ସେଠି ପ୍ରବଳ। ଆଉ ଏଠି କାହିଁ ପୂଜା ପେଣ୍ଡାଲ ଭିତରେ ଏତେ ଲୋକ ନଥିଲେ। ତ ଏଠି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା ପୂଜା ପେଣ୍ଡାଲ ଭିତରକୁ, ଦେଖିବା ତାର ସାଜସଜା କେମିତି ହେଇଛି। ବହୁତ ସୁନ୍ଦର ଭାବରେ ସାଜସଜା ହେଇଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ଭିତରେ କେମିତି ସଜା ହେଇଛି, 3D ଟାଇପ୍ର ମେଢ଼ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛନ୍ତି ଠାକୁରାଣୀ। ଠାକୁରାଣୀଙ୍କ ମୂର୍ତ୍ତି ତ ଏକଦମ ପୁରା ସୁପର ହେଇଛି। ଯେତେବେଳେ ଆପଣ ଦେଖିବେ ନା, ମାନେ ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସିବ ସେଇ ମୂର୍ତ୍ତିକୁ ଦେଖିକି। ଏତେ ସୁନ୍ଦର ମୂର୍ତ୍ତି ହେଇଥିଲା। ତା ଭିତରେ ସେଇ ଟାଇମ୍ରେ ଆକ୍ଚୁଆଲି ଚାଲିଥିଲା ଆଳତି। ଆଉ ଏଇଠି ଦେଖିପାରୁଥିବେ, ସବୁ ଲୋକ ବି ଟିକେ ଟିକେ ଗହଳି ହେଇଛନ୍ତି। ଆଉ ଏଠି ଦେଖାଉଛି, ଦେଖନ୍ତୁ ଜୁମ୍ କରିକି, ମାଆଙ୍କର ପ୍ରତିମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶିବଙ୍କ ଉପରେ ଯେତେବେଳେ କାଳୀ ମାତା ରାଗିକି ଠିଆ ହେଇଯାଇଥିଲେ, ତ ସେଇ ଟାଇମ୍ର ମାନେ ସେଇ ପ୍ରତିମୂର୍ତ୍ତିଟା ଏଠି ସେମାନେ କରିଛନ୍ତି। ବହୁତ ସୁନ୍ଦର ଲାଗୁଥିଲା।
श्री रामेश्वरम की जय, बोलिए बटुक भैरव की जय, बोलिए।
ଏଠି ଆକ୍ଚୁଆଲି କାଇରା ଟିକେ ଜିଦି ଧରିଲା ଦୋଳିରେ ବସିବା ପାଇଁ, ଗାଡ଼ି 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 ହେଲା। ତ ତାକୁ ଏଠି ବସା ହେଇଯାଇଛି ଦୋଳିରେ, ଆଉ ସେ ଦୋଳିରେ ପୁରା ମୁହଁକୁ ପୋତିକି ପୁରା ବସିଥିଲା ଡରିକି। ଘରେ ହିରୋ, ବାହାରେ ଜିରୋ। ଏଇ ଦେଖ ଦେଖ ଦେଖ, ତା ମୁହଁକୁ ଦେଖ, ସେ କେମିତି ମୁହଁକୁ କେମିତି ତଳକୁ କରିକି ବସିଛି। ତ ଦୋଳିରେ ବେଶୀ ସମୟ ବୁଲିଲେ ତା ମୁଣ୍ଡ ବୁଲେଇବ ବୋଲି ଆମେ ତାକୁ ଦୋଳିରୁ ତଳକୁ ଓହ୍ଲେଇଦେଲୁ। କିନ୍ତୁ ସିଏ କାନ୍ଦୁଥିଲା ପୁରା ଦୋଳିରେ ବସିବ ବୋଲି, କିନ୍ତୁ ଆଉ ତାକୁ ବସେଇଲୁନି। ଏଇ ଗୋଟେ ଘେରା ମାରି ସାରିଲା ପରେ ଆମେ ତାକୁ ଦୋଳିରୁ ତଳକୁ ଓହ୍ଲେଇ ଦେଲୁ। ତ ଯେମିତି ବଡ଼ ବଡ଼ ଯାତ୍ରାମାନଙ୍କରେ ସବୁ ଦୋକାନ ବଜାର ପଡ଼େ, ଏଠି ବି ସେମିତି ବହୁତ ପ୍ରକାର ବହୁତ ଭେରାଇଟିର ଦୋକାନ ଫୋକାନ ପଡ଼ିଛି। ଆଉ କାୟରା ବି ଏଠି କାନ୍ଦି କୁନ୍ଦି ଗୋଟେ ବେଲୁନଟେ ବି କିଣିକି ଧରିକି ପଳେଇ ଆସିଲା। ତ ଚାଲନ୍ତୁ ଆମେ ଏବେ ବୁଲିବା, ଦେଖିବା ମାର୍କେଟ କେମିତି କ'ଣ, ମାନେ ସରି, ଦୋକାନ କେମିତି କ'ଣ ସବୁ ପଡ଼ିଛି। ସେପଟେ ପଡ଼ିଛି କିଛି ତମ୍ବା ଆଉ ପିତ୍ତଳର ଜିନିଷ ଠାକୁରଙ୍କ ପାଇଁ, ସେପଟେ ଆପଣ ଯେଉଁ ଦେଖୁଛନ୍ତି। ଆଉ ସେପଟେ ଯେଉଁପଟେ ଲୋକ ଗହଳି ହେଇଛନ୍ତି, ସେପଟେ ପଡ଼ିଛି ହରେକ ମାଲ 20 ଟଙ୍କା, ହରେକ ମାଲ 10 ଟଙ୍କା, ମାନେ ସେଇ ଟାଇପ୍ର ସବୁ ହିନ୍ଦୀରେ ଲେଖା ହେଇଛି। ତ ଆମେ ଯେତେବେଳେ ପିଲାଟେ ହେଇଥିଲୁ, ଏମିତିଆ ପର୍ସ ମିଳୁଥିଲା, ଆମେ ଦେଖିଛୁ ଆଉ ଏଇ ଘରକୁ କିଣିକି ଆଣୁଥିଲୁ ଯେତେବେଳେ ଛୋଟ ପିଲା ହେଇଥିଲୁ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ମାନେ ବହୁତ ଭେରାଇଟିସ୍ର ଅଛି ଠାକୁରଙ୍କ ପାଇଁ ପିତ୍ତଳ ମୂର୍ତ୍ତି, ସରି, ପିତ୍ତଳ ମୂର୍ତ୍ତିଠୁ ଆରମ୍ଭ କରିକି ଗିନା, ତାଙ୍କର ଦୀପ ଫିପ ସବୁ ଥୁଆ ହେଇଛି ଏଠି। ଶଙ୍ଖ ଫଙ୍ଖ ବଗେରା ସବୁ କିଛି ମିଳିଯିବ ଏଠି, କିନ୍ତୁ ରେଟ୍ ତାର ବହୁତ ହି ହାଇ ଥିଲା। କାହିଁ ଲାଗିଲା ଓଡ଼ିଶା ଅପେକ୍ଷା ଟିକେ ଅଧିକା କହୁଛନ୍ତି ରେଟ୍ ତାର ବୋଲି। ଏଠି ଲେଖା ହେଇଛି ଲେଡ଼ିଜ୍ କାଉଣ୍ଟର, ଆଉ ହେଲା 20 ଟଙ୍କା ଲେଖେ ଯାହା ବି ନେବ ଏଠି 20 ଟଙ୍କା ଲେଖେ ଅଛି। ଆଉ ସେପଟକୁ ସେ ଆରପଟଟା ଯେଉଁଟା, ସେପଟେ ଯାହା ନେବ 10 ଟଙ୍କା ଲେଖେ। ତ ଏଠି ଆପଣଙ୍କର ପଡ଼ିଛି ସବୁ ଖାଇବା ପିଇବା ଷ୍ଟଲ୍। ତ ଭେଜ୍ଠୁ ଆରମ୍ଭ କରିକି ନନଭେଜ୍ ପର୍ଯ୍ୟନ୍ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ବହୁତ ସାରା ଲୋକ ଗହଳି ହେଇଥିଲେ। ତାପରେ ଏଇଟା ପଡ଼ିଆ ଭିତରେ ହେଉଥିଲା, ଯେହେତୁ ବହୁତ ଧୂଳି ଉଡ଼ୁଥିଲା, ତ ସେଥିପାଇଁ ଏଇ ଖାଇବା ଗୁଡ଼ା ସେଫ୍ଟି ନଥିଲା। ମାନେ ସେଫ୍ଟି ନଥିଲା ମାନେ ସବୁ ସେମିତି ଗଦେଇକି ରଖୁଛନ୍ତି, ସେଇ ଲୋକ ଚାଲୁଛନ୍ତି, ଖାସୁଛନ୍ତି, ଛିଙ୍କୁଛନ୍ତି, ତାରି ଉପରେ ସବୁ ପଡ଼ୁଛି। ତ ସେଇଥିପାଇଁ ଆମେ ସେଠି କିଛି ବି ଖାଇନଥିଲୁ ବାହାରେ। ଆପଣଙ୍କୁ ବି ସଜେସନ୍ କରୁଛୁ କି ଆପଣ ଯଦି ଏମିତି ଯାତ୍ରା ଫାତ୍ରାକୁ ଯାଉଛନ୍ତି, ତାହେଲେ ଭଲ ଜାଗା ଦେଖିକି ଆପଣ ଖାଇବା ଖାଆନ୍ତୁ। ନାଇଁ ତ ଏମିତି ଚାଲୁଥିବେ, ବୁଲୁଥିବେ, ସେଇଠି ଆପଣ ଖାଇବେ, ତ ଆପଣଙ୍କର ମାନେ ଓଲଟା ଆପଣ ଦେହକୁ ରୋଗ କିଣିକି ଆଣିବେ। ସେଥିପାଇଁ ମୋତେ ବି ସେଠି ଖାଇବାକୁ ଇଚ୍ଛା ହେଲାନି କିଛି। ତ ତାପରେ ଏଠି ବହୁତ ସାରା ଦୋଳି ବି ପଡ଼ିଥିଲା, ଆଉ ସେପଟ ସାଇଡ଼୍ରେ କିଛି ଦୋକାନ ଫୋକାନ ବି ପଡ଼ିଥିଲା ଏମିତି। ତ ଏଠି ଆପଣ ଯାହା ବି ନେବେ ସବୁ 120 ଟଙ୍କା ଲେଖେ ଥିଲା, ପରମାନେଣ୍ଟ ରେଟ୍ 120, ନୋ ବାର୍ଗେନିଂ। ତ ଟେଡି ଫେଡି, ଖେଳନା ଫେଳନା ଯାହା ବି ନେବେ ସବୁ 120 ଲେଖେ ଥିଲା। ବହୁତ ସୁନ୍ଦର ଥିଲା, ପଇସା ହିସାବରେ ଜିନିଷ ବହୁତ ଭଲ ଥିଲା।
କୋଉଟା ନେବ, ପିଙ୍କଟା ନା ବ୍ଲାକଟା? इसको तो रख देंगे। अरे ये रख देंगे तो।
ତ କାଇରା ଏଠି ମୂଳରୁ କୌଣସି ବି ଟେଡି ଦେବାକୁ ନାରାଜ। ତ ସେ ଆବୁଡ଼ିକି ସବୁ ଯାକ ଟେଡିକୁ ଧରିଛି। ତ ମୁଁ ବାଧ୍ୟ ହେଇକି ତିନିଟା ଟେଡି କିଣିକି ଧରିକି ଆସିଲି।
ତ ସାଙ୍ଗମାନେ, ମୁଁ ଫାଇନାଲି ମେଳା ବୁଲିକି ପଳେଇ ଆସିଲି। ଆଉ ମେଳାରୁ ଦେଖିବା କ'ଣ କ'ଣ ସବୁ ଜିନିଷ ଆଣିଛି। ବିନ୍ଦି, ଏଇଠି ଆଉ ଗୋଟେ ବିନ୍ଦି, ଦୁଇଟା ବିନ୍ଦି। ଆଉ ତାପରେ ଏଇଟା ଆଣିଛି ଗୋଟେ ଯେଉଁ ଛୋଟ ଛୁଆମାନେ ଲେଖିବାକୁ ଯେଉଁ ଲିଭିଯିବ। ଆମ ସ୍କୁଲ ଟାଇମ୍ରେ ପଢ଼ିଲା ବେଳେ ବି ଏଇଟା ଥିଲା ଏମିତି। ଏଥିରେ ଲେଖା ହବ, ଲେଖିକି ତାପରେ ଗାର ମାନେ ଇଏ କରିଦେଲେ ସେ ଲିଭିଯିବ ସୁଇଚ୍ ଚିପିଦେଲେ। ଆଉ କାଇରା ପାଇଁ ଏଇ ବ୍ୟାଟ୍ ବଲ୍ ଆଣା ହେଇଥିଲା, ଆଣା ହେଇଛି ବ୍ୟାଟ୍ ବଲ୍। ଆଉ ତାପରେ ଏଇ ଡବା ଆଣିଛି, ଦୁଇଟା ଆଣିଛି ଡବା। ଆଉ ତା ଭିତରେ ଅଛି ଗୋଟେ ଲୁଣ ଡବାଟେ ତା ଭିତରେ ଅଛି, ଏଇଠି ଦେଖିପାରୁଥିବେ, ତା ଭିତରେ ଗୋଟେ ଲୁଣ ଡବାଟେ ଅଛି। ଆଉ ଏଇଠି ଗୋଟେ କ୍ଲଚରଟେ ଅଛି। ଏ ଡବାଟା ଆକ୍ଚୁଆଲି 10 ଟଙ୍କା ଲେଖେ ହେଲା। ଏ ଡବାଟା 10 ଟଙ୍କା, ଏଇ ଡବାଟା 10 ଟଙ୍କା। ତା ଭିତରେ ଯେଉଁ ଲୁଣ ଡବାଟା ଅଛି, ସେଇଟା ବି 10 ଟଙ୍କା, ଅଲଗା ପଇସା। ଆଉ ଏଇଟା କ୍ଲଚରଟା ବି 10 ଟଙ୍କା। ଆଉ ଏଇ ଦୁଇଟା ଯାକ ଟିକଲି ବି 10 ଟଙ୍କା। ଆଉ ଏଇଟା ବି ଏଇ ଗାଡ଼ିଟା କେତେ ଟଙ୍କା କହିଲେ? ଏଇ ଗାଡ଼ିଟା ହେଲା 20 ଟଙ୍କା। ଏଇ ଗାଡ଼ିଟା 20 ଟଙ୍କା। ଆଉ ତାପରେ ଏଇ ଟେଡିଟା ଅଣା ହେଇଛି କାଇରା ପାଇଁ। ଏଇ ଟେଡିଟା କେତେ ହେଇଥିବ ଆପଣମାନେ ଗେସ୍ କରିକି କହିବେ। ଆଉ ଏଇଟା ବି ଅଣା ହେଇଛି ତା ପାଇଁ। ଏଇଟା ହେଲା, ମୁଁ କହିଦେଉଛି ଆପଣମାନଙ୍କୁ, ଏଇ ଟେଡିଟାର ଦାମ ହେଲା ମାତ୍ର ହାତୀରେ ଟେଡିର ଦାମ ହେଉଛି ମାତ୍ର 120 ଟଙ୍କା। ଦେଖିଲେ ଆପଣ, ଏସବୁ ଜିନିଷ ମୁଁ ନେଇକି ଆଇଛି। ଆଉ କାଇରା ତାର ଗୋଟେ ବଡ଼ ବେଲୁନଟେ ବି ଧରିକି ଯାଇଥିଲା। କାଇରା, ବେଲୁନ कहाँ है तुम्हारा? बैलून कहाँ है? हाँ, लाओ। ଏଟା ଆସିଲା। କାଇରା ବି ଏଠି ଗୋଟେ ବେଲୁନ ନେଇକି ଆସିଛି। କାଇରା ଦେଖନ୍ତୁ, ଆଣୁ ଆଣୁ ଏଇଠି ଗୋଟେ ତାକୁ ଭାଙ୍ଗିକି ତାର ନାଡ଼ି ଧଡ଼ି ସବୁ ଉଡ଼େଇ ସାରିଲାଣି ଆଣୁ ଆଣୁ।
तोड़ दिया।
ହଉ, ସେଟା ଲାଗିଯିବ ଯେ।
ଏ ସବୁ ଜିନିଷ ଆଣି ରଖିଲେ ଭଲ ହୁଅନ୍ତାନି? ବାଟରୁ ବାଡ଼ି ଭାଙ୍ଗି ଦଉଛି।
ହଁ।
ସେଇଥିପାଇଁ ଇଚ୍ଛା ହଉଛି ଆଣିବାକୁ।
ଏଇ ହବ କି ନା କେଜାଣି, ଦେଖିବା। ତ ଏତିକି ସବୁ ଜିନିଷ ନେଇକି ଆଇଛି। ଆଉ ଓଡ଼ିଶାରେ ଆଉ କୋଉଠି ଦୀପାବଳି ପାଇଁ ମେଳା ଫେଳା ହେଉଛି ତ ମୁଁ ଜାଣିନି। କେଉଁ ଜାଗାରେ ଯଦି ହେଉଥିବ, ତାହେଲେ କାଳୀ ପୂଜା ମୋତେ ଆପଣ କହିବେ ନିଶ୍ଚିତ ଭାବରେ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।